ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଗୋଟେ ସତ ଉପରେ ଗୋଟେ ଭିଡ଼ିଓଟେ କରୁଛି। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟା ହେଲା କି ଏବେ ଆପଣ ଦେଖୁଥିବେ, ବିଭିନ୍ନ ନ୍ୟୁଜ୍ରେ ଭାଇରାଲ୍ ଚାଲିଛି ରାଘବ ଚଢ଼ାଙ୍କର ପାର୍ଲାମେଣ୍ଟର ବକ୍ତବ୍ୟ। ଆପଣ କହିବେ ରାଜନୀତି ଦଳର ରାଜନୀତି କରୁଛି, କିନ୍ତୁ ମୁଁ ରାଜନୀତି ବିଷୟରେ କିଛି ଚର୍ଚ୍ଚା କାହା ବିଷୟରେ କରୁନାହିଁ। ମୁଁ କେଉଁ ପାର୍ଟିର ନୁହଁ, କିନ୍ତୁ ଗୋଟେ ଭାରତର ନାଗରିକ ଆଉ ମୋର କହିବାର ଅଧିକାର ଅଛି କେଉଁଟା ଠିକ୍, କେଉଁଟା ଭୁଲ। ଆପଣ ଦେଖିଥିବେ, କିଛି ଦିନ ତଳେ ଆମ ଓଡ଼ିଶାରେ ମଧ୍ୟ ବିଧାନସଭା ଚାଲିଥିଲା। ଆଉ ବିଧାନସଭାରେ ବିଜେଡି ଦଳର ଜଣେ ଶିକ୍ଷିତ ଯୁବ ନେତା ଅରବିନ୍ଦ ମହାପାତ୍ର, ସିଏ ମଧ୍ୟ ବିଭିନ୍ନ ବିଷୟରେ ବିଜେପି ସେଇ ବିଧାନସଭାରେ ଜଣାଇଥିଲା। ଓଡ଼ିଶାର ଜନସାଧାରଣମାନଙ୍କର ସୁଖ ଦୁଃଖ କଥା ବିଧାନସଭା ଜଣାଇଥିଲା ଆଉ କହିଥିଲା, ଆପଣମାନେ କେତେ ବର୍ଷ କେତେ ଦିନ ବିଜେପି ବାଲା ପାର୍ଟି କହିଥିଲା ବିଧାନସଭାରେ 25 ବର୍ଷ, 2 ବର୍ଷ ହେଲା କହି କହି, 25 ବର୍ଷ ହେଲା କରିନ, ଆମେ କରିଛୁ କହି କହି କେତେ ଦିନ ଏମିତି ଓଡ଼ିଶା ଲୋକଙ୍କୁ ହଇରାଣ କରିବ? ଏକାଥରକରେ ଯେଉଁ ଯେଉଁ ନେତା ଆଗରୁ ଯାହା ଯାହା ଅନ୍ୟାୟ କରୁଥିଲେ, ଯାହା ଯାହା ଚୋରି ଡକାୟତ କରୁଥିଲେ, ସେମାନଙ୍କୁ ବାନ୍ଧ, ତାପରେ ନୂଆ ନୂଆକିରି ଭାବେ କାମ କର। ସବୁବେଳେ କହି କହି 2 ବର୍ଷ ବିତିଗଲାଣି। ଆଉ ସେଇଟା କହିବା ଯୋଗୁଁ ବିଜେଡି ଦଳ ତାକୁ ସସ୍ପେଣ୍ଡ କରିଥିଲା, କାରଣ ସେ ଠିକ୍ କହିଥିଲେ। ସବୁବେଳେ ସେଇ କଥାଟା କହି କହି ତୁମେ 5 ବର୍ଷ ଗଡ଼େଇ ଦେବ, ଓଡ଼ିଶାର ବିକାଶ କରିବନି, ସବୁ ଲୁଟିକି ଖାଇବ, ଏଇଟା ଠିକ୍ ନୁହେଁ ନା। ସେଥିପାଇଁ ଅରବିନ୍ଦ ମହାପାତ୍ର ଏଇ କଥା ହିଁ ଉଠେଇଥିଲେ, କିନ୍ତୁ ତାକୁ ବିରୋଧ କରି ବିଜେଡି ଦଳ ନେତାମାନେ ତାକୁ ଦଳରୁ ବହିଷ୍କାର କରିଦେଲେ। କାରଣ ସେମାନେ ମଧ୍ୟ ଚୋରି ଡକାୟତରେ ସମ୍ପୃକ୍ତ ଥିଲେ, ନାରୀ ଧର୍ଷଣ କେସରେ ସମ୍ପୃକ୍ତ ଥିଲେ। ସେମାନଙ୍କୁ ବାଧିଲା ବୋଲି ସେମାନଙ୍କୁ ଅରବିନ୍ଦ ମହାପାତ୍ରକୁ ବହିଷ୍କାର କରିଦେଲେ। ସେମିତି ରାଘବ ଚଢ଼ା ଅବସ୍ଥା ମଧ୍ୟ ସେଇଆ। ସିଏ ଆପ୍ ପାର୍ଟିରେ, ଆମ୍ ଆଦମୀ ପାର୍ଟିରେ ଦିଲ୍ଲୀରେ ରାଜ୍ୟସଭାରୁ ସିଏ ଯାଇଥିଲେ ପାର୍ଲାମେଣ୍ଟ, କିନ୍ତୁ ସିଏ ମଧ୍ୟ ଉଠେଇଲେ, ଜନସାଧାରଣମାନଙ୍କର କଥା ଉଠେଇ ପାର୍ଲାମେଣ୍ଟରେ ପୁରା ଦେଶବାସୀକୁ ଶୁଣେଇଲେ ଯେ ଆଜି ସାଧାରଣ ଲୋକଟେ କେମିତି ବଞ୍ଚୁଛି, କେମିତି ଖାଉଛି, ସେଇ ଉପରେ ଦୃଷ୍ଟି ଦିଆଯାଉ। ଆଜି କେଉଁଠି ଦୋକାନରେ କିଏ ଠକୁଛି, କେଉଁଠି ଗ୍ୟାସ୍ ଚୁଲା ଅଧିକ ଚୋରି ହେଉଛି, କେଉଁଠି ଗାଡ଼ିରେ କ'ଣ ଅଧିକ ଲୁଟ୍ ହେଉଛି, ସବୁଥିରେ ସିଏ ସେ ବିଷୟରେ କହିଲେ। ଆଉ ନାରୀ ଧର୍ଷଣ ବିଷୟରେ ମଧ୍ୟ, ସେଇ ବିଷୟରେ ମଧ୍ୟ ପାର୍ଲାମେଣ୍ଟରେ କହିଲେ। 50ରୁ 100 MP ନାରୀ ଧର୍ଷଣ କେସରେ ମଧ୍ୟ ଅଛନ୍ତି, ଆଉ ସେଇ ବିଷୟରେ ମଧ୍ୟ ତଦନ୍ତ କରାଯାଉ। ସେ କେଉଁ ପାର୍ଟି ଦେଖିଲେନି, ନିଜ ପାର୍ଟି ମଧ୍ୟ ଘଣ୍ଟ ଘୋଡ଼ାଇବା ଚେଷ୍ଟା କଲେନି, କିନ୍ତୁ ସତ କଥା ଯେଉଁଟା ଭାରତର ସ୍ୱର, ଯେଉଁଟା ଧ୍ୱନି, ସେଇଟା ଲୋକଲୋଚନ ଆଣିବା ପାଇଁ ଆଉ ସରକାର ଜଣାଇବା ପାଇଁ କହିଲେ। କିନ୍ତୁ ଆପ୍ ସରକାର, ଆପ୍ର ଯିଏ ମୁଖ୍ୟ ଅଛନ୍ତି କେଜରିୱାଲ, ସିଏ ତାକୁ ବହିଷ୍କାର କରିଦେଲେ। ସମସ୍ତେ ରାଘବ ଚଢ଼ାକୁ ଲାଇକ୍ କଲେ ଆଉ ଭଲ ନେତା ବୋଲି କହିଲେ, ଶିକ୍ଷିତ ନେତା। ତାକୁ ତାର ନାଁ ହାଇଲାଇଟ୍ ହେଲା ବୋଲି ଆଉ କେଜରିୱାଲଙ୍କର ନାଁ ଦବିଗଲା ବୋଲି ତାକୁ ବହିଷ୍କାର କରିଦେଲେ। ଇଏ ହେଉଛି ଆମ ଗଣତନ୍ତ୍ରରେ। ଭଲ ଲୋକକୁ କେବେ ବି ଗଣତନ୍ତ୍ରରେ ଆଲାଉ କରାଯାଏ ନାହିଁ। ସବୁବେଳେ ନାରୀ ଧର୍ଷଣକାରୀ, ଚୋରି ଡକାୟତମାନଙ୍କୁ ଗଣତନ୍ତ୍ର ଆଲାଉ କରାଯାଏ। ଯେଉଁଟା ମିଛକୁ ସତ, ସତ ମିଛ କରିକିରି ରାଜନୀତି କରିକି କୋଟି ଟଙ୍କା ଲୁଟିବା, ଇଏ ହେଉଛି ଆମ ଗଣତନ୍ତ୍ର। ରହିଲି, ଧନ୍ୟବାଦ।